ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ସିଡିଏସ୍। ତେବେ ରାଜନାଥ ସିଂଙ୍କ ବାସଭବନରେ ଭେଟିଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ। ଦେଶର ପ୍ରତିରକ୍ଷା ସ୍ଥିତି ନେଇ ଅବଗତ କରାଇଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ। କରୁଛୁ ରାଜନାଥ ସିଂଙ୍କ ବାସଭବନରେ ଭେଟିଲେ ସିଡିଏସ୍। ତେବେ ବର୍ତ୍ତମାନ ସମୟରେ ଦେଶର ପ୍ରତିରକ୍ଷା ସ୍ଥିତି ନେଇ ଅବଗତ କରାଇଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ତେବେ ବର୍ତ୍ତମାନ ସମୟରେ ଯାହା ଆସୁଛି, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ସିଡିଏସ୍। ତେବେ ଯାହା ଭଳିଆ ସୂଚନା ମିଳୁଛି କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ରାଜନାଥ ସିଂଙ୍କୁ ଭେଟିଛନ୍ତି ସିଡିଏସ୍, ତେବେ ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମର ପ୍ରିପେୟାରନେସ୍ ଚାଲିଛି ପେହେଲଗାଁଓ ପରେ, ଯେମିତି ଆର୍ମି ଚିଫ୍ ଯାଇକିରି ବର୍ଡର ଏରିଆରେ ଏଲ୍ଓସିରେ ବୁଲିକିରି ପେହେଲଗାଁଓରେ ସେଠି ଆମର ବୀର ଯବାନଙ୍କୁ ଦେଖା କରିକିରି ଆସିଛନ୍ତି ଏବଂ ସମସ୍ତଙ୍କୁ ଏନକରେଜ କରିକି ଆସିଛନ୍ତି। ଅପରେସନ ପରାକ୍ରମ ଚାଲିଛି, ଅପରେସନ ଆକ୍ରମଣ ଚାଲିଛି ଏବଂ ବିକ୍ରାନ୍ତ ଯଦି ଆମେ ନାଭାଲ ଫ୍ରଣ୍ଟରେ ଦେଖିବା, ଆରବିଆନ ସିରେ ସିଏ ମଧ୍ୟ ତାର ପ୍ରାକ୍ଟିସ୍ ଚଲେଇଛି। ଏଇସବୁକୁ ଦେଖିବାକୁ ଗଲେ ଗୋଟେ କିଛି ହେବାକୁ ଯାଉଛି। ପାକିସ୍ତାନ ଯେଉଁଭଳି ହରକତ କରିଛି, ଏଇ ତାର ଗୋଟେ ଜବାବ, ତାର ଗୋଟେ ପ୍ରତିଶୋଧ ନେବାକୁ ଆମେ ଯଦି ଯାଉଛେ, ସେଇ ଦୃଷ୍ଟିରୁ ଆମେ ପ୍ରିପେୟାର ରହୁଛେ। ବର୍ତ୍ତମାନ ସିଡିଏସ୍ ଚିଫ୍ ଅନିଲ ଚୌହାନ ଏବଂ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କର ଭେଟଘାଟଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସିଡିଏସ୍ ଚିଫ୍ ନିଶ୍ଚିତ ଭାବରେ କ'ଣ କ'ଣ ଚାଲିଛି ବର୍ଡରରେ, ୱାର୍ ଫ୍ରଣ୍ଟରେ ହଉ ବା ଆମର ଜେନେରାଲ ପ୍ରିପେୟାର୍ଡନେସ୍ ଫର୍ମରେ ହଉ, ସମରାଭ୍ୟାସ ହଉ, ବଙ୍କର ରେଡି କଥା ହଉ ବା ଯେଉଁ ସର୍ଚ୍ଚ ଅପରେସନ୍ ଜାରି ରହିଛି, ଆତଙ୍କବାଦୀମାନଙ୍କୁ କେମିତି ଫ୍ଲସ୍ ଆଉଟ୍ କରିବେ ଟେରୋରିଷ୍ଟକୁ, ସବୁ ପ୍ରକାରର ସିଚୁଏସନ୍ ଗୋଟେ overall army chief, air force chief ଏବଂ ନାଭାଲ ଚିଫ୍କୁ ଭେଟି ସାରିଲା ପରେ ସିଡିଏସ୍ ଚିଫ୍ ଅନିଲ ଚୌହାନ ସାର୍ ନିଶ୍ଚିତ ଭାବରେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କୁ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ସାଙ୍ଗରେ ଡିସ୍କସନ୍ ହେଇଛି ଯେ କେଉଁଭଳି ଭାବରେ ଆମେ ଯେଉଁ ମୁକାବିଲା କରିବାକୁ କେତେ ଆମେ ସମର୍ଥ ଏବଂ କ'ଣ କ'ଣ ଷ୍ଟେପ୍ସ, ଆମେ କେତେ ଦୂର ତୟାର ଅଛେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ମିଟିଂ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ନିଶ୍ଚିତ ଭାବରେ ଏକ୍ସଚେଞ୍ଜ ଅଫ୍ ଇଣ୍ଟେଲିଜେନ୍ସ ଇନପୁଟ୍ ହଉ, ଆମର ପ୍ରିପେୟାର୍ଡନେସ୍ ହଉ ଏବଂ ଏନ୍ଆଇଏର ତଦନ୍ତ କେଉଁ ଯାଏ ଯାଇଛି, ସେଟା ଅବଶ୍ୟ ନିଶ୍ଚିତ ଭାବରେ ଗୋଟେ ସମ୍ୟକ ଧାରଣା ଦିଆଯାଇଛି। ତଦନ୍ତ ନିଶ୍ଚିତ ଭାବରେ ଏନ୍ଆଇଏକୁ ଦିଆଯାଇଛି ଏବଂ ସେ ଚଲେଇଛି। କିନ୍ତୁ ଆର୍ମି, ଏୟାରଫୋର୍ସ ଏବଂ ନାଭାଲ ଚିଫ୍ଙ୍କ ସାଙ୍ଗରେ ବାରମ୍ବାର ମିଟିଂ କଲା ପରେ ଅଲଗା ଅଲଗା ନର୍ଦର୍ନ କମାଣ୍ଡ ଠାରୁ ଆରମ୍ଭ କରି ୱେଷ୍ଟର୍ଣ୍ଣ କମାଣ୍ଡ, ଇଷ୍ଟର୍ଣ୍ଣ କମାଣ୍ଡର ଚିଫ୍ମାନଙ୍କ ସାଙ୍ଗରେ କଥା ହେଲା ପରେ ଏବଂ ଥ୍ରୀ ସର୍ଭିସେସର ଯେଉଁ ଚିଫ୍ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଲା ପରେ ଗୋଟେ ଡିଟେଲ ବିସ୍ତୃତ ଜାନକାରୀ ଡିଫେନ୍ସ ମିନିଷ୍ଟରଙ୍କୁ ଦିଆଯାଇଛି ବୋଲି ଆମେ କହିପାରିବା। ଏବଂ କେଉଁଭଳି ଭାବରେ ଆମେ ସ୍ଥିତିର ମୁକାବିଲା କରିବା, ଆମର କ'ଣ କ'ଣ ପ୍ରିପେୟାର୍ଡନେସ୍, କେତେ ଆମେ ପ୍ରସ୍ତୁତ ଏବଂ ଇନ୍ କମ୍ପାରିଜନ୍ ଟୁ ପାକିସ୍ତାନ, ଯେଉଁ ବାହାର ସପୋର୍ଟର ଭିକ୍ଷା ମାଗିକିରି ଯଦି ସେ ଆଣିବ କେଉଁଠୁ, ତା ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ସିଡିଏସ୍ଙ୍କର ମିଟିଂ ଏବଂ ଡିଫେନ୍ସ ମିନିଷ୍ଟରଙ୍କର ମିଟିଂଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରେ complete up to date intelligence input ଠାରୁ ଆରମ୍ଭ କରି ପ୍ରିପେୟାର୍ଡନେସ୍ ପର୍ଯ୍ୟନ୍ତ ସମସ୍ତ ବିଷୟରେ ସୂଚନା ଦିଆଯାଇଛି ଡିଫେନ୍ସ ମିନିଷ୍ଟରକୁ। ସବୁଠୁ ବଡ଼ କଥା ହେଲା what next. ବର୍ତ୍ତମାନ ସବୁ ଜାଗାରେ ଜଣାପଡ଼ୁଛି, ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ମନ୍ କି ବାତ୍ରେ, ଆମେ ପ୍ରତିଶୋଧ ନେବୁ, ଆମେ ଯେଉଁମାନେ ନିରୀହ ଲୋକମାନଙ୍କର ଜୀବନ ଯାଇଛି ତାଙ୍କୁ ଆମେ ନ୍ୟାୟ ଦେବୁ। ଏବଂ ଚାରିଆଡ଼େ ଆମର ହୋମ୍ ମିନିଷ୍ଟର ହୁଅନ୍ତୁ, ପାକିସ୍ତାନୀଙ୍କୁ ଦେଶରୁ ବିଦା କରାଯାଉଛି। ଯେଉଁଭଳି ଭାବରେ ବର୍ଡରରେ ସିଚୁଏସନ୍ ଆପଣ ଜାଣିଛନ୍ତି, ଆମର ବଙ୍କର ରେଡି, ଆମର ସେଠି ସେନା ରେଡି, ଆର୍ମି ଚିଫ୍ ଯାଇକରି ବୁଲିକି ଆସିଛନ୍ତି। ୟାରି ଭିତରେ ଯେତେବେଳେ କିଛି ଦିନ 22 ତାରିଖରେ ଯେଉଁ ଆକ୍ରମଣ ହେଇଥିଲା, ତାପରେ ଯେତିକି ଦିନ ଗଲାଣି, ତା ଭିତରେ ଆମେ କ'ଣ କରିପାରୁ ବା ଆମେ କ'ଣ
ନିହାତି ଭାବରେ ବର୍ତ୍ତମାନ ସମୟରେ ସମସ୍ତ ଦିଗକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତେବେ ଏହି ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବହନ କରୁଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଶୁତୋଷ ରାଉତ।